ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। 75ତମ ସ୍ୱାଧୀନତା ଦିବସ ପାଳିଲା ଖୋର୍ଦ୍ଧା ରୋଡ ରେଳ ମଣ୍ଡଳ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଫିକା ପଡ଼ିଛି ଖୋର୍ଦ୍ଧା ରୋଡ ରେଳ ଷ୍ଟାଡିୟମରେ ସ୍ୱାଧୀନତା ଦିବସର ମାହୋଲ। ପ୍ରତିବର୍ଷ ପରି ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିନଥିଲା। କେବଳ ଆରପିଏଫ୍, ସ୍କାଉଟ ଗାଇଡ୍, ଏନ୍ସିସି ପ୍ୟାରେଡରେ ସୀମିତ ଥିଲା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ମଣ୍ଡଳ ଅଧିକାରୀ ଶ୍ରୀ ରିଙ୍କେଶ ରୟ ଜାତୀୟ ପତାକା ଉତ୍ତୋଳନ ସହ ଅଭିଭାଷଣ ରଖିଥିଲେ। ସାଜସଜ୍ଜାରେ ପରିବେଶଟି ମନମୁଗ୍ଧକର ହେବା ସହ ପରିବେଶଟି ଉତ୍ସବ ମୁଖର ମଧ୍ୟ ହୋଇଥିଲା। ରେଳ ବିଭାଗର ସବୁସ୍ତରୀୟ କର୍ମଚାରୀଙ୍କ ପାଖରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।